ନଥିଲା ଜଳ ପବନ, ନାହିଁ ରୂପରେଖ, ଅଜନ୍ମ ଅଜପ ନାମ ବହି ମହାଶୂନ୍ୟ ବୋଲରେ ବାବୁ।
ଜଳ ପବନ। ହଁ।
ଏକାନ୍ତ ପାଦରୁ ଜନ୍ମିଲା ଶୂନ୍ୟରୁ ଦ୍ୱିତୀୟ ଅକ୍ଷର ଭେଦ, ଶୁଷ୍କାମେ ଶକତି ନିଷ୍କାମେ ଭକତି ନାମ ପରମ ବ୍ରହ୍ମ ପଦ ବୋଲରେ ବାବୁ।
ହଁ।
ତ ଭଗବାନ କାଣା କହୁଛନ୍?
କାଣା କହୁଛନ୍?
ମହାଶୂନ୍ୟରେ ବିଶ୍ରାମ, ସେଠାରେ କାହିଁ ଅଛି ନାମ, ସେଠାରେ ମହାଶୂନ୍ୟରେ ବିଶ୍ରାମ, ସେଠାରେ କାହିଁ ଅଛି ନାମ।
ହଁ।
ଭଗବାନ
ଯାହାର ସେଟିଂ ନାହିଁ ତାହାର ଫିଟିଂ ନାହିଁ ବୋଲା।
ହଁ।
ଜଣେ କଟିଯା ହେଲେ ଜଣେ ବହୁତ ନାଇଁ।
ହଁ।
କେନ୍ତା କରବ?
ବାବୁ, ମହାଶୂନ୍ୟରେ ବିଶ୍ରାମ, ସେଠାରେ କାହିଁ ଅଛି ନାମ ବୋଲେ ବାବୁ।
ହଁ।
ବୁଝିଲୁ?
ଆଚ୍ଛା।
ଆର କାଣା କହୁଛନ୍ ଭଗବାନ?
କାଣା କହୁଛନ୍?
ବ୍ୟବହାରେ ମୋର ନାମ ନାହିଁ, ବ୍ୟବହାରେ ମୋର ନାମ ନାହିଁ, ରୂପ ବ୍ରହ୍ମ ମୁଁ ଅଟଇ। ସେଠାରେ ମୋର ନାମ ନାହିଁ, ଅରୂପ ବ୍ରହ୍ମ ମୁଁ ଅଟଇ ବୋଲେ ବାବୁ।
ହଁ। ଆଚ୍ଛା।
ହଁ, ଆର କାଣା କହୁଛନ୍?
ହଁ। କାଣା କହୁଛନ୍?
ଯେକାଳେ ଜଳ ସ୍ଥଳ ନାହିଁ, ଯେକାଳେ ଜଳ ସ୍ଥଳ ନାହିଁ, ଏକା ମୁଁ ମହାଶୂନ୍ୟ। ଭଗବାନ କାଣା କହୁଛନ୍?
କାଣା କହୁଛନ୍?
ଯେ କାଳେ ଜଳ ସ୍ଥଳ ନାହିଁ, ଏକା ମୁଁ ମହାଶୂନ୍ୟ ଥାଇ ବୋଲେ ବାବୁ।
ହଁ।
କହ ତ,
କାକାଟା।
ଶିଖିବାର ମଞ୍ଚ।
ହଁ।
ଆମର ଆଜ୍ଞା ଯେନ୍ କହୁଥିଲେ, ମହାଜଜେଶ ଆମର ସରପଞ୍ଚ ଆଜ୍ଞା ଯେନ୍ କହୁଥିଲେ, ଶିଖିବାର ମଞ୍ଚ ଏବଂ ଶିଖେଇବାର ମଞ୍ଚ, ତ ଜୟର ମଞ୍ଚ ଏବଂ ପରାଜୟର ମଞ୍ଚ।
ହଁ। ବେଶ। ହଁ। ପରାଜୟ ମଞ୍ଚ।
ଆମେ ଆମ ଠାରୁ ସାନ ଭାଇମାନଙ୍କୁ କିଛି ଶିଖାମା ଏବଂ ବଡ଼ମାନଙ୍କ ଠାରୁ କିଛି ଶିଖିମା।
ହଁ। ଶିଖମା।
ହେଲା, ଶିଖିବାର ମଞ୍ଚ ଏବଂ ଶିଖେଇବାର ମଞ୍ଚ।
ହଁ। ୟେସ୍।
ତ ବାବୁ, ଇନେ କାର ତାଙ୍କର ପାର୍ଟି ଟିକେ ଭଲ ହେବା, ନହେଲେ ଆମର ପାର୍ଟି ଟିକେ ଭଲ ହେବା।
ହଁ।
କେନ୍ ଗୋଟେ ପାର୍ଟି ଟିକେ ଲୋ ହେବା, କେନ୍ ପାର୍ଟି ଟିକେ ଉଇନ୍ ହେବା।
ନି ଭଲ କାଣା ରେ?
ଜୟର ପାର୍ଟି, ଜୟର ମଞ୍ଚ ଏବଂ ପରାଜୟର ମଞ୍ଚ, ନାଇଁ କା?
ବେଶ।
ଭଗବାନ କହୁଛନ୍ ଯେ ତାର ମାନେ ଯେ କାଳେ ଜଳସ୍ଥଳ ନାହିଁ, ଏକା ମୁଁ ମହାଶୂନ୍ୟ ଥାଇ ବୋଲେ ବାବୁ।
ହଁ।
ମୋ ମନେ ହେତୁ ପ୍ରସରିଲା, ନିଶ୍ଚୟ ସୃଷ୍ଟି ନାଶ ଗଲା ବୋଲେ ବାବୁ।
ହଁ। ପ୍ରସାରିଲା। ନାଶ ଗଲା।
ଏମନ୍ତ ମନେ ବିଚାରିଲି, ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି ବୋଲେ ବାବୁ।
ହଁ। ଆଚ୍ଛା।
ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି ବୋଲେ ବାବୁ।
ହଁ। ଜନ୍ମନ୍ତି ବୋଲା।
ଓଙ୍କାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜ ନାମ ବୋଲାଇଲା ରେ ବାବୁ।
ହଁ। ଆଚ୍ଛା।
ନାମରୁ ଜଗତ ସମ୍ଭୂତ, ନାମରୁ ବ୍ରହ୍ମା ବିଷ୍ଣୁ ଜାତ ବୋଲେ ବାବୁ।
ସମ୍ଭୁତ। ହଁ।
ରୂପ ନ ଜନ୍ମିଲେ ତାର ମାନେ ନାମ ଜନ୍ମ ହେବ ନାହିଁ ରେ ବାବୁ।
ହେବ ନାହିଁ।
ରୂପ ଜନ୍ମିବାରୁ ସିନା ନାମ ଜନ୍ମିଲା, ଓಂ ଗୁଣିଲ ଓଙ୍କାର ବୋଲା ରେ ବାବୁ।
ହଁ।
ତେଣୁକରି ରୂପ ନ ଜନ୍ମ ହେବା ପର୍ଯ୍ୟନ୍ତ ନାମ ଜନ୍ମ ହେବ ନାହିଁ ବାବୁ।
ହେବ ନାହିଁ।
ଯେତେବେଳେ ବ୍ରହ୍ମା ବିଷ୍ଣୁ ସର୍ଜନା କରିବା ପାଇଁ ଜନ୍ମ ଗ୍ରହଣ କଲେ, ତାର ମାନେ କାଣା କହିଛନ୍ତି ରେ ବାବୁ?
ହଁ। କାଁ ବୋଲି କହୁଛନ୍?
ହଁ, ଦକ୍ଷ ପ୍ରଜାପତିଙ୍କ ତାର ମାନେ 60 କନ୍ୟା ଉତ୍ପତ୍ତି ହେଇছে ରେ ବାବୁ।
ଆଚ୍ଛା।
ସେଇ 60 ଜଲ୍ଦି ନେବାକୁ ପଡିବ ରେ ବାବୁ। 60 କନ୍ୟା ଯେତେବେଳେ ଉତ୍ପତ୍ତି ହେଇଛନ୍, ତାର ମାନେ କାଁ କରିଛନ୍?
ହଁ। ହେଇଛନ୍।
60 କନ୍ୟାଙ୍କ ଭିତରେ 13 କନ୍ୟାଙ୍କୁ ତାର ମାନେ ଦେଇ ଦେଇଛନ୍ କାହାକେ ବାବୁ?
କାହାକେ?
କଶ୍ୟପ ଋଷିଙ୍କୁ ବାବୁ।
ହଁ।
ହଁ, କଶ୍ୟପ ଋଷିଙ୍କୁ ଯେତେବେଳେ 13 କନ୍ୟା ଦେଇ ଦେଇଛନ୍, ତାପରେ ସେଇ 13 କନ୍ୟାଙ୍କ ଠାରୁ ତାର ମାନେ ସୂର୍ଯ୍ୟ, ବରୁଣ ଏବଂ ଇନ୍ଦ୍ର ଉତ୍ପନ୍ନ ହେଇଛନ୍ ବାବୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
କାହାର ଗର୍ଭରୁ ଉତ୍ପନ୍ନ ହେଇଛନ୍?
କାହା ଗର୍ଭରୁ?
ଅଦିତି ନାରୀଙ୍କୁ କରନ୍ତେ ରମଣ, ସୂର୍ଯ୍ୟ, ବରୁଣ ଏବଂ ଇନ୍ଦ୍ର ହେଲେ ଉତ୍ପନ୍ନ ବଲାରେ ବାବୁ।
ହଁ। ଆଚ୍ଛା।
ନାଇଁ, ତେଣୁକରି ଆମେ ସୂର୍ଯ୍ୟଙ୍କ ପୁରାଣକେ ଯିମା ଏବଂ ସୂର୍ଯ୍ୟଙ୍କର ବାଟରେ ଯିବାକେ ପଡବାରେ ବାବୁ।
ହଁ।
ଶନିଙ୍କୁ ଯେହେତୁ ଆମେ ଜନ୍ମ କର୍ମା, ନାଇଁ କା?
ନିହାତି। ହଁ।
ତ କେନ୍ତା ଅଛି ରେ ବାବୁ?
କେନ୍ତା ଭାବରେ ସେ?
ତ ଯେତେବେଳେ ବାବୁ ସୂର୍ଯ୍ୟ ଜନ୍ମ ହେଇଛନ୍, ସୂର୍ଯ୍ୟଙ୍କର ବିବାହ କରବାକେ ପଡବାରେ ବାବୁ।
ହଁ।
ହଁ, ନାଇଁ ତୁମର କାଁ ହେଇଛେ ବାବୁ?
କାହିଁକି?
ଆମେ ଯିମା କେନକେ? ସୂର୍ଯ୍ୟଙ୍କୁ ବିବାହ କର୍ମାରେ ବାବୁ, ନାଇଁ?
ହଁ।
ସଂଖ୍ୟା ନାମେ ଏକ କନ୍ୟା ବିଶ୍ୱକର୍ମା।